ଆରୋଗ୍ୟ ଫାଉଣ୍ଡେସନ ଦ୍ୱାରା ଆରମ୍ଭ କରାଯାଇଥିବା ମିଶନ ଆରୋଗ୍ୟ କାର୍ଯ୍ୟକ୍ରମ ଏବେ ସାରା ଓଡ଼ିଶାରେ ବିସ୍ତାର ଲାଭ କରିସାରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଚାଲିଛନ୍ତି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏବଂ 300ରୁ ଉର୍ଦ୍ଧ୍ୱ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇସାରିଲେଣି। ଏହା ଓଡ଼ିଶା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଯିବା ସହ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଯୋଗାଇ ଦିଆଯିବା ସହ ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି। ଆରୋଗ୍ୟ ଫାଉଣ୍ଡେସନ ସହ ବନ୍ଧିତ ଥିବା 21ଟି ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଜନା ଦ୍ୱାରା ଲୋକମାନଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତ ଶନିବାର ଅର୍ଥାତ୍ 13 ନଭେମ୍ବର ଦିନ ପୁରୀ ଶାଖା କାର୍ଯ୍ୟାଳୟଠାରେ ହୋଇଥିବା ମାଗଣା ସ୍ୱାସ୍ଥ୍ୟ ଶିବିରର ପାଖାପାଖି 12 ଜଣ ଗୁରୁତର ରୋଗୀଙ୍କୁ hi tech, blue wheel, Utkal, Apollo, Sparsh ଭଳି ବିଭିନ୍ନ ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂସ୍ଥାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ କହିଛନ୍ତି ଯେ ଆଗକୁ ଆହୁରି ଏହି ସ୍ୱାସ୍ଥ୍ୟ ସେବାକୁ ବିସ୍ତୃତ କରାଯିବା, ସାରା ଓଡ଼ିଶାରେ, ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଏହି କାର୍ଯ୍ୟକ୍ରମ କରାଯିବ। ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଯିବା ସହିତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନାର ଲାଭ ଲୋକମାନଙ୍କୁ ସହଜରେ ଯୋଗାଇ ଦିଆଯିବ। ଯେମିତି କେହି ଜଣେ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଆମର ସଂଯୋଜକମାନେ ସଦାସର୍ବଦା ଆଲର୍ଟ ରହିବେ। ଏଥିପାଇଁ ଆମେ ଅଧିକରୁ ଅଧିକ ସମାଜସେବୀମାନଙ୍କୁ ଆହ୍ୱାନ କରୁଛୁ କି ସେମାନେ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଅଞ୍ଚଳ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଅନ୍ତୁ। Bureau report, Omkar.
ଅର୍ଥୋପେଡ଼ିରେ ଇଏରେ ଥିଲି, ଅପରେସନ୍ ହେବା ପାଇଁ ଆସିଛି।
ଏଇ ଗୋଡ଼ ଅପରେସନ୍ ପାଇଁ ଆସିଛନ୍ତି?
ପାଇଁ ଆସିଛି।
ଆପଣ କାହା ମାଧ୍ୟମରେ ଏଠିକି ଆସିଛନ୍ତି?
ମିଶନ ଆରୋଗ୍ୟ ତରଫରୁ କାର୍ଡ଼ରେ ଇଏରେ ଆସିଛି।
କୁହନ୍ତୁ, ମିଶନ ଆରୋଗ୍ୟ ତରଫରୁ।
ମିଶନ ଆରୋଗ୍ୟ ତରଫରୁ।
ବିଭୂତି ସାର୍।
ବିଭୂତି ସାର୍ଙ୍କ ତରଫରୁ ଆଉ ମୌସୁମୀ ମ୍ୟାଡ଼ାମ୍ ତରଫରୁ ଆଉ ଲୋକନାଥଙ୍କ ସାର୍ ତରଫରୁ ଆଉ ମଦନ ଭାଇ ତରଫରୁ ଆସିଛି ଅପରେସନ୍
ମାଧ୍ୟମରେ ଅପରେସନ୍ ହେବା ପାଇଁ ଆସିଛନ୍ତି ହାଇଟେକ୍ ହସ୍ପିଟାଲ।
Hi tech ଆସିଛି।
ଆପଣଙ୍କ ନାଁ କ'ଣ? ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମୋ ସ୍ୱାମୀଙ୍କ ନାଁ ହେଉଛି ଆର୍ ବାବୁଲା ରେଡ୍ଡି।
କେଉଁଠୁ ଆସିଥିଲେ?
ଆମେ ପୁରୀ ପେଣ୍ଠକଟା ନୂଆ ସହର ଆସିଛୁ।